ସମ୍ବଲପୁର ପିଏଚଡି ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଛି ପୁସ୍ତକ ମେଳା। ପୁସ୍ତକ ମେଳାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦଘାଟନ କରିଛନ୍ତି। ପୁସ୍ତକ ମେଳାକୁ ସମ୍ବଲପୁରର ସେତୁ ଜାତୀୟ ସ୍ତରର ଏନବିଟିଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ପୁସ୍ତକ ମେଳା 9 ଦିନ ଧରି ଆୟୋଜିତ ହେବ। ପୁସ୍ତକ ମେଳାରେ 200ଟି ଷ୍ଟଲ୍ ରହିଛି। ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା, ପ୍ରବନ୍ଧ ଲିଖନ ପରି କାର୍ଯ୍ୟକ୍ରମ ରହିଛି। ପୁସ୍ତକ ମେଳାର ତୋରଣକୁ ଶହୀଦ ମାଧବ ସିଂ ନାଁରେ ନାମିତ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ସହରର ଗୋଟେ ବହୁତ ପୁରୁଣା ଇଣ୍ଟେଲେକ୍ଚୁଆଲ ଅର୍ଗାନାଇଜେସନ ଭାବେ ସମ୍ବଲପୁର ସହରରେ ଗୋଟେ ସାରସ୍ୱତ ଅଭିଯାନ ବିଗତ 25 ବର୍ଷ ଧରିକି ଚଲେଇକି ଆସୁଥିଲେ। ଗତ ବର୍ଷଠୁ ଭାରତ ସରକାରଙ୍କର ନ୍ୟାସନାଲ ବୁକ୍ ଟ୍ରଷ୍ଟ ୟାର ସହଯୋଗୀ ହେଇଛନ୍ତି। ଏଇଥର ବୁକ୍ ଫେୟାର ବେଳେ ଓଡ଼ିଶା ସରକାର ବି ଇନଷ୍ଟିଟ୍ୟୁସନାଲ ଆନୁଷ୍ଠାନିକ ଭାବେ ୟାର ସହଯୋଗୀ ହେଇଛନ୍ତି। ୟାଦ୍ୱାରା ସମ୍ବଲପୁର ପୁସ୍ତକ ମେଳା ଆହୁରି ଶ୍ରୀମନ୍ତ ହେବା ପାଇଁ ଯାଉଛି। ସ୍କୁଲ ପିଲାମାନଙ୍କ ଭିତରେ, କଲେଜ ପିଲାମାନଙ୍କ ଭିତରେ ଆଉ ସାଧାରଣ ନାଗରିକମାନଙ୍କ ଭିତରେ ପଠନ ପ୍ରତି, ଅଧ୍ୟୟନ ପ୍ରତି ଅଧିକା ଲଗାବ ହଉ, ଅଧିକା ସମ୍ପର୍କ ହଉ, ଏଇ ପାଇଁ ଏ ପୁସ୍ତକ ମେଳାର ମୂଳ ଉଦ୍ଦେଶ୍ୟ।
ସେ ପୁସ୍ତକମାନ ମଧ୍ୟ ଏଠି ବିଶିଷ୍ଟ ଲେଖକମାନଙ୍କର ଉପଲବ୍ଧ ହେଉଛି।
ଜିନ୍ ଅତିଥିମାନେ ତ ଆମକୁ ଇଟା ଇନାଗୁରେଟ୍ କରିକିରି ଗଲେନ, ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରବି, ଯେତିକି ଖାଲି ଚେୟାର ଅଛି ନିଜ ନିଜ ଜାଗା ନେଇନଉନ୍, କାହା ଯେ ଏହା।
ମୁଁ ଆଶା କରୁଛି ଯେ ସମ୍ବଲପୁର ଅଞ୍ଚଳର ପୁସ୍ତକ ପ୍ରିୟ ବ୍ୟକ୍ତିମାନେ ଏବଂ ପାଠକମାନେ ଏହାର ପୁରା ପୁରା ଲାଭ ନେଇପାରିବେ।